ନମସ୍କାର, ନୂଆ ବର୍ଷର ଅଭିନନ୍ଦନ ଆଉ ଶୁଭେଚ୍ଛା ସହିତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ କାର୍ଯ୍ୟକ୍ରମକୁ। ଆଜି ଗୋଟେ ଖୁବ୍ ଭଲ ଦିନରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ସଂଘର୍ଷ ଟିଭି ପରିବାରର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସବୁ ସାମ୍ବାଦିକ ଭାଇମାନେ ଏକଜୁଟ ହେଇଛୁ ଏବଂ ଇଏ ଗୋଟେ ପ୍ରକାର ଭାଇଚାରାର ସମ୍ପର୍କ କହିଲେ କିଛି ଭୁଲ ହେବନି, କାହିଁକିନା ଏମିତି ତ ଅନେକ ଦିନରେ ସମସ୍ତେ ଏକତ୍ରିତ ମାନେ ହେଇପାରନ୍ତିନି, କିନ୍ତୁ ଆଜି ସେଇ ମୁହୂର୍ତ୍ତ ଆସିଛି ଏବଂ ସେଇ ମୁହୂର୍ତ୍ତକୁ ଆମେ ଉପଭୋଗ କରିବା ପାଇଁ ଆମେ ସମସ୍ତେ ଆଜି ଏଇଠି ଏକତ୍ରିତ ହେଇଛୁ। ଆଉ ଆର ସବୁ କ୍ରେଡ଼ିଟ୍ ମୋର ଯେଉଁ ଆପଣମାନେ ମୋତେ ସିଧାସଳଖ ଦେଖୁଛନ୍ତି ଏଇ ଭିଡ଼ିଓ ମାଧ୍ୟମରେ, ସବୁ କ୍ରେଡ଼ିଟ୍ ଯିବ ମାଷ୍ଟର ବିକ୍ରମ କ୍ରିଏସନ୍ ଯେଉଁ ରହିଛି, ଆପଣମାନଙ୍କର ପ୍ରିୟର ID ରହିଛି, ସେଇ ଆଇଡ଼ିକୁ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ହଁ, ଏ ଘାଣ୍ଟିଲା ଘାଣ୍ଟିଲା ଟିକେ ଖରାପ।
ରୁହ ରୁହ ରୁହ, ତ ସବୁ ଯାକ ବେଳିଯିବ ଲାଷ୍ଟକୁ।
ହଁ, ଟିକେ ମୁଁ କଣ ଘାଣ୍ଟିଲା ବେଳେ ହେବି ନା ସତେ ଘାଣ୍ଟି ଦଉଛି କି? ଘଣ୍ଟା ଘଣ୍ଟା ଖାଲି କେଡ଼େ ଖରାପ ଲୋକଟା।
ସେ ଆଳୁଟା ଶୁଣ, ପାଣି କଥା ଆଣିବା, 2 ବାଲ୍ଟି ପାଣି ଆଣି ରଖ ଖାଲି। ସେ ଆଳୁଟା ନାଇଁ କି ତାହିଁରେ।
ଇଏଟା ଛାଡ଼ିକି ତାହେଲେ ପଡ଼ିବ।
ନାଇଁ, କଣ ମୁଁ there is no smoke without fire. ନିଆଁ ନଥିଲେ କେବେ ହେଲେ ଧୂଆଁ ବାହାରିବନି। କଣ ହେଇଛି?
ଦେଖ, ଆମ ଲିଟୁ ଆଇଲା, ଟିକେ ଯାହା ହେଲେ ଲିଟୁର ନିଆଁରେ
କାହିଁକି
ହୁଁ,
ମୋତେ ଭଲ ହେଲ୍ପ କଲା।
ଓ ମୁଁ ଘାଣ୍ଟିଲା ତମକୁ ଭଲ ଲାଗୁନି କି? ଭଲରେ ବୋପା,
ତୁମେ ଏଇଟାକୁ ଘାଣ୍ଟିଲନି?
ମୁଁ ତ ସେଇଟା ଘାଣ୍ଟିଲା, ଘୋଡ଼େଇ ଦେଲେ।
ବୋଲେ ଯୋଉଟା ନ ଘାଣ୍ଟିବାକୁ ସେଇଟା ଯିଏ ବେଲା ଧରି ଘାଣ୍ଟିଏ।
ନା ସତରେ ହୋ, କେମିତି ପ୍ଲେଟ୍ ତାଙ୍କ ପାଖକୁ ଆସିଲା।
କଣ କହୁନ ମୁଁ ତାକୁ ବୁଝେଇ କଣ ହେଇଛି?
କଣଟା କଣ ହେଇଛି ବୋଇଲେ ତ ବୁଝାବୁଝି ନାହିଁ ଆମ ପାଖରେ, ଆଉ ବୁଝାବୁଝି ସିଷ୍ଟମ ମୁଁ ବନ୍ଦ କରିଦେଲି ଟୋଟାଲି।
ନାଇଁ, ହେଲା ଯେ ମୁଁ ଜାଣିବାକୁ ପଡ଼ିବ ତ କଣ ହେଇଛି।
ହଁ, ଜାଣିବାକୁ ବୋଇଲେ ଗୋଟେ ମିନିଟ୍
ମୋ ଚ୍ୟାନେଲରେ ଗାଳି ଶୁଣେ କି? ଗାଳି ଶୁଣେ 2 ଜଣ ଅଛନ୍ତି, 2 ଜଣ ମିନାଚାର ଭାଇ ଆଉ ଗୋଟେ ଆମ ଗ୍ରୁପରେ କେହି ଗାଳି ଶୁଣନ୍ତି।
ଦିଅ ଆଣ ଡାଲିଟା
ମ୍ୟାଡ଼ାମ୍ ଆସିଲେ ମ୍ୟାଡ଼ାମ୍ କହିବି।
ମ୍ୟାଡ଼ାମକୁ କହିଲେ ନାହିଁ କି କାହାକୁ କହିଲେ ନାହିଁ।
ନାଇଁ,
ହ୍ୱାଇଟ୍ କଲର୍ ଦେଖ, 2 କେଜି ଅଛି।
ସବୁବେଳେ ମୋ ଆଗରେ କୁହ।
ଟିକେ
ହଁ,
ବର୍ତ୍ତମାନ ଆପଣ ଏଇ ଭିଜୁଆଲ ଦେଖିପାରୁଥିବେ, ଇଏ ହେଉଛି ସେଇ ଖୁସିର ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ସେଲିବ୍ରେଟ୍ କରିବା ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ନୂଆ ବର୍ଷରେ ଗୋଟେ ନୂଆ ଦିଗ୍ଦର୍ଶନ ଦେବା ପାଇଁ ସମାଜକୁ ଆମର ସବୁବେଳେ ପ୍ରୟାସ ମଧ୍ୟ ରହିବ। ସଂଘର୍ଷ ଟିଭିର ଏଇ ଆଜିର ଖୁସିର ମୁହୂର୍ତ୍ତକୁ ଆମେ ସମସ୍ତେ ଉପଭୋଗ କରିବା ସହିତ ଆଜି ସମସ୍ତେ ଗୋଟେ ପ୍ରକାର ଶପଥ ନେବା ଯେ ଆମେ କିଛି ସମାଜ ପାଇଁ ମଧ୍ୟ କରିପାରିବା। ଇଏ ହେଉଛି ସେଇ ଖୁସିର ମୁହୂର୍ତ୍ତ। ମୁଁ ପୁଣି ଥରେ କ୍ୟାମେରା ବୁଲେଇ ଦେଖେଇବାକୁ ଚାହିଁବି ସମସ୍ତଙ୍କୁ। ଆମର କେକ୍ ବି ଅଣାଯାଇଛି, କେକ୍ରେ ଲେଖାଯାଇଛି ସଂଘର୍ଷ ଟିଭି ଚ୍ୟାନେଲ। ବହୁତ ସୁନ୍ଦର କେକ୍ ମଧ୍ୟ ହେଇଛି, କେକ୍ଟା ଦେଖିବାକୁ ଆକର୍ଷଣୀୟ ମଧ୍ୟ ହେଇଛି। ଆଉ ଉପରେ ନଜର ପ୍ରଥମେ ମୋର ହିଁ ପଡ଼ିଛି, କାହିଁକିନା କେତେବେଳେ କେକ୍ କଟାଯିବ ଆଉ ମୁଁ କେତେବେଳେ ତାକୁ ଖାଇବି, ତାକୁ ମଧ୍ୟ ମୁଁ ଅପେକ୍ଷା କରିଛି। ଆଉ ପରେ କଥା ହେବା, ଥାଉ ସେତିକି। ଚାଲନ୍ତୁ କାଟିବା କେକ୍। ମ୍ୟାଡ଼ାମ୍ ଆପଣ ଆସନ୍ତୁ,
ଭିଡିଓ କିଏ କରିବ?
ମୁଁ କରିଦେବି।
ନାଇଁ, ଡାଇରେକ୍ସନ ଦବୁ।
ଆସନ୍ତୁ ଆସନ୍ତୁ, ବଡ଼ରୁ ଛୋଟ କିଏ କିଏ ବଡ଼ ଅଛ ଆଗେ ଆସ ହାରି, ତାପରେ ମୋ ଖାଇଲା ବେଳୁ ଆଉ କାହାକୁ ପାଇଁ ଇଏ ନଥିବ, ଜଲ୍ଦି ଖାଇଦିଅ।
ରସ ଲାଗିଲା।
ହଁ, ଆସନ୍ତୁ ଆସନ୍ତୁ ଆସନ୍ତୁ, ଆଗକୁ ଆସନ୍ତୁ।
ଆପଣ ପଛରେ ରହିଗଲେ ଆଉ।
ହଁ, ସେତେବେଳୁ କହୁଛି ଆଗକୁ ଆସନ୍ତୁ। ତାପରେ ଆମର ପ୍ରଶାନ୍ତ ଭାଇ, ଇଆଡ଼େ ଆଣ, ଇଆଡ଼େ ଆଣ।
ତମର ଏତିକି ତମର ଏତିକି
ଦେଇଦେଲା।
ନଉନ ଅଜୟ।
ହଁ, ଦିଅ। ଗୋଟେ ଗୋଟେ ଖାଇଦିଅ। ଜଣେ ଜଣେ ଦିଅ। ହଁ,
ତା ବାବୁ ଉପରେ ପଡ଼ିଗଲେ ସେ ରାଗିଲାନି।
ମୁଁ ରାଗିନି ତ, ମୁଁ କହିଲି ରାଗିଲି ବୋଲି।
କାଟ କାଟ, ଜଲ୍ଦି କାଟ। ପଡ଼ିଗଲା ଚେରି।
ହେ, ମୋ ଝିଅର ଚେରିଟା ପଡିଗଲା ରେ।
ଚେରି ପଡ଼ିଗଲା, କାଟ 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 କାଟ।
କାଟିଦେ, ମୋ ପିଲା ଖାଇବ।
ତମେ ଖାଇସାରିଲଣି?
ଆଙ୍କର
ନା, ମୁଁ ଖାଇବିନି।
ଚେରିଟା ଖାଅ ହେଲେ।
ନା, ଆଉ ଖାଇବିନି, ଖାଇବିନି।
ସେଥିପାଇଁ ସ୍ଲିମ୍ ହେଇକି ଅଛନ୍ତି।
କିଛି ନାହିଁ, ଖାଲି ଜାଣିଲୁ ଆମେ ଯାଉଛୁ, ପଇସାଟା ରାତିରେ ପଠେଇବୁ।
ବେଲେ ଆଉ ସମସ୍ତଙ୍କର କଥା ଶୁଣି ଶୁଣି ମୋ ପେଟ ପୁରିଗଲାଣି। ଏ ଯୋଉ ଏତେ ଭଲ ପାଇବା ସମସ୍ତଙ୍କଠୁ ମିଳୁଛି, କେଲି ଗମାତ ସିଏ ଗୋଟେ କହିଲା ବେଳୁ ସିଏ ଆଉ ଗୋଟେ କହୁଛି, ସେମିତି ଆଜ୍ଞା। ଆଉ ନହେଲେ ଖାଇବାଟା ନମ୍ବର ୱାନ୍ ହେଇଛି। ବନ୍ଧୁ ମିଳନ ବି ଭଲ ଲାଗିଲା।
କଣ ଲାଗେ ଚାଉଳ ଅଧିକ ହେଇଯାଇଥିବ।
ପୁଣି ଯଦି ଆମେ ଏମିତି ରହିବା, ଆର ବର୍ଷକୁ ନିହାତି ରୂପେ ଦେଖାହବ।
କ୍ଷୀରର ଚାଉଳଟା ହିଁ ସେଇଟା, କ୍ଷୀରର ଚାଉଳଟା ହିଁ ସେଇଟା।
ଜୟ ଜଗନ୍ନାଥ।